ଟଙ୍କା ଲୁଟ୍ ପାଇଁ ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହେଲେ ବ୍ୟାଙ୍କ ମ୍ୟାନେଜର। ବାରିପଦାର ମାଣିତ୍ରୀ ଶାଖାସ୍ଥିତ ବନ୍ଧନ ବ୍ୟାଙ୍କର ମ୍ୟାନେଜରଙ୍କ ବିରୋଧରେ ଏଭଳି ଅଭିଯୋଗ ହୋଇଛି। ଗତ 5 ତାରିଖରେ ମ୍ୟାନେଜର ଭଞ୍ଜନ କର 3,40,000 ଟଙ୍କା ନେଇ ବନ୍ଧନ ବ୍ୟାଙ୍କର ହେଡ୍ ଅଫିସରୁ ମାଣିତ୍ରୀ ଶାଖାକୁ ଯାଉଥିଲେ, ଆଉ ସେହି ସମୟରେ ଭଞ୍ଜନଙ୍କଠୁ ବନ୍ଧୁକ ମୁନରେ ଟଙ୍କା ଲୁଟ୍ ହୋଇଥିଲା। ଏନେଇ ମ୍ୟାନେଜର ଥାନାରେ ଏତଲା କରିବା ପରେ ପୋଲିସ ଛାନଭିନ କରିଥିଲା। ତେବେ ନିଜେ ମ୍ୟାନେଜର ଏହି ଲୁଟ୍ ପାଇଁ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର ରଚିଥିବା ଅନୁସନ୍ଧାନ ପରେ ମୟୂରଭଞ୍ଜ ଏସ୍ପି ସ୍ପଷ୍ଟ କରିଛନ୍ତି। ତାଙ୍କ ସହିତ ବନ୍ଧନ ବ୍ୟାଙ୍କର ଜଣେ କର୍ମଚାରୀ ସୀତାରାମ ସାହୁ ଏବଂ ସୀତାରାମଙ୍କର ଜଣେ ସାଙ୍ଗ ବ୍ରଜଶେଖର ପ୍ରଧାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବ୍ରଜଶେଖର ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ମ୍ୟାନେଜର ଭଞ୍ଜନକୁ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ, ଆଉ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ବ୍ୟାଙ୍କର ମ୍ୟାନେଜର ଭଞ୍ଜନ କର। ଆଜି ଏହି ଲୁଟ୍ର ପର୍ଦ୍ଦାଫାଶ କରିବା ସହିତ ପୋଲିସ ଅଭିଯୁକ୍ତ ବ୍ୟାଙ୍କ ମ୍ୟାନେଜର ଏବଂ ସୀତାରାମ ଓ ବ୍ରଜଶେଖରଙ୍କୁ ଗିରଫ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଛନ୍ତି। ମାଣିକଲାଲ, ଏ ପୁରା ଡ୍ରାମାଟିକ୍ ବ୍ୟାଙ୍କ ଲୁଟ୍ ଘଟଣାର ପୁରା ବ୍ଲୁ ପ୍ରିଣ୍ଟ କିଭଳି ପ୍ରସ୍ତୁତ ହୋଇଥିଲା ଏବଂ କିଭଳି ଆକୁ ସେମାନେ ରୂପରେଖ ଦେଇଥିଲେ?
ଦେଖନ୍ତୁ ଅପୂର୍ବ, ଗୋଟେ ଓଡିଆର ବାକ୍ୟ ଅଛି, ଘର ଢିଙ୍କି କୁମ୍ଭୀର। ଏଠି ପୁରା ନିଜେ ମ୍ୟାନେଜର ବ୍ୟାଙ୍କର ଟଙ୍କାକୁ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ ଆଉ ଧରା ପଡିଛନ୍ତି। ଦେଖନ୍ତୁ, ଯୋଉ ଗତ 5 ତାରିଖ ଦିନ ବଡସାହି ଥାନାରେ ଗୋଟେ ଏତଲା ହେଲା କି ମ୍ୟାନେଜର, ବନ୍ଧନ ବ୍ୟାଙ୍କର ମ୍ୟାନେଜର କିଛି ଟଙ୍କା ଧରିକି ଆସୁଥିବା ବେଳେ ବାଟରେ ତାଙ୍କୁ ବନ୍ଧୁକ ମୁନରେ ଲୁଟ୍ କରିନେଲେ। ଆଉ ପୋଲିସ ଏଇ ଘଟଣାକୁ ଗୁରୁତ୍ୱ ନେଇଥିଲା, କାହିଁକି ନା 3,40,000 ଟଙ୍କା ଲୁଟ୍ ହେଇଥିଲା। ମୟୂରଭଞ୍ଜ ପୋଲିସ ଯାହା କହିଛନ୍ତି କି ଏ ଘଟଣା ବାବଦରେ ଦୁଇଟି ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଆଉ ତଦନ୍ତ ଆରମ୍ଭ କରାଯାଇଥିଲା। ପୋଲିସ ପ୍ରଥମେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜର କଲା ଆଉ ଏମାନଙ୍କର ମୋବାଇଲକୁ ଟ୍ରାକିଂ କଲା। ଏଇ ଯୋଉ ଗିରଫ ହେଇଛନ୍ତି 3 ଜଣ, ଏମାନେ ସମସ୍ତେ ଅଳ୍ପ ବୟସର। ଲୋଭ ଏମାନଙ୍କୁ କାଳ କରିଛି। ଏମାନେ ହୁଏତ ପ୍ରଫେସନାଲ ଲୁଟେରା ନଥିଲେ, କିନ୍ତୁ ଠକେଇବେ ବୋଲି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଆଉ ତାର ମୁଖ୍ୟ ମାଷ୍ଟର ମାଇଣ୍ଡ ହେଇଥିଲେ ବ୍ୟାଙ୍କ ମ୍ୟାନେଜର।
ତେବେ ମାଣିକଲାଲ, ପୋଲିସ କେଉଁ ସୂତ୍ରରୁ ଖବର ପାଇ ଏଇ ଏମାନଙ୍କ ପାଖରେ ପହଞ୍ଚିଥିଲା, ଅର୍ଥାତ୍ ମ୍ୟାନେଜର ଏବଂ ତାଙ୍କ ଦୁଇ ସହଯୋଗୀଙ୍କ ପାଖରେ ପହଞ୍ଚିଥିଲା?
ଦେଖନ୍ତୁ ଅପୂର୍ବ, ଯେତେବେଳେ ପୋଲିସ ଏମାନଙ୍କର ମୋବାଇଲକୁ ସବୁ ଟ୍ରାକିଂ କରିଥିଲେ, ମୋବାଇଲ ଟ୍ରାକିଂ ରୁ ପୋଲିସ ଜାଣିବାକୁ ପାଇଥିଲା ଯେ କେହି ନୁହଁ, ଏଇ ନିଜେ ଏଇ ମ୍ୟାନେଜର ହିଁ ସବୁଥିରେ ଇନଭଲଭ ଅଛନ୍ତି। ଆଉ ଯୋଉ ମ୍ୟାନେଜର, ପୋଲିସ କହିବା ମୁତାବକ ମ୍ୟାନେଜର ଆଉ ତାଙ୍କର ସହଯୋଗୀ ଟଙ୍କା ନେଇକି ଆସିଲା ବେଳେ ବାଟରେ ସେମାନେ ତାଙ୍କର ଆଉ ଜଣେ ସହଯୋଗୀ ବାଲେଶ୍ୱର ଜଣେ ଯୁବକ ଯୋଗାଯୋଗ କରିଥିଲେ ଆଉ ସିଏ ଟଙ୍କା ବ୍ୟାଗ ନେଇକି ପଳେଇଥିଲେ। ତାପରେ ପୋଲିସ ଏମାନଙ୍କୁ ବିଭିନ୍ନ ସ୍ଥାନରେ ଚଢଉ କରିକି ଧରିଥିଲା ଆଉ ପଚରା ଉଚରା ବେଳେ ଏମାନେ ସମସ୍ତ କଥା ମାନି ଯାଇଥିଲେ ଲୁଟ୍ କରିବାର ଆଉ ଡ୍ରାମା କରିବାର। ଆଉ ଏମାନଙ୍କଠୁ ମଧ୍ୟ 3,40,000 ଟଙ୍କା ଜବତ କରାଯାଇଛି। ପୋଲିସ କହିବା ମୁତାବକ ଲୋଭ ଏମାନଙ୍କୁ କାଳ କରିଥିଲା ଆଉ ଏମାନେ ଟଙ୍କା ଏଭଳି ଲୁଟ୍ କରିନେବେ ବୋଲି ଯୋଜନା କରିଥିଲେ। ଗତ କିଛି ବର୍ଷ ଧରିକି।
ନିଶ୍ଚିତ ଭାବେ ନିଜେ ରଚିଥିବା ଷଡ଼ଯନ୍ତ୍ରରେ ନିଜେ ଫସିଛନ୍ତି ବ୍ୟାଙ୍କ ମ୍ୟାନେଜର, ଏଭଳି ଖବର ଆସି ପହଞ୍ଚୁଛି ବାରିପଦାରୁ। ଟଙ୍କା ଲୁଟ୍ ପାଇଁ ଷଡ଼ଯନ୍ତ୍ର କରିଥିବା ବେଳେ ଗିରଫ ହୋଇଛନ୍ତି ବ୍ୟାଙ୍କ ମ୍ୟାନେଜର। ବାରିପଦାର ମାଣିତ୍ରୀ ଶାଖାସ୍ଥିତ ବନ୍ଧନ ବ୍ୟାଙ୍କର ମ୍ୟାନେଜରଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ସହିତ ବନ୍ଧନ ବ୍ୟାଙ୍କ ମ୍ୟାନେଜର ଭଞ୍ଜନ କରଙ୍କ ସହିତ ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।